କି ଅଶୁଭ ବେଳେ ଲଗନେ ବାହାରିଲି ମୁଗ ଏ ବିନତେ। ରଥ ମୋର ରହିଲାଣି ଅନତି ଦୂରରେ। ମୃଗୟ ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଆଜି କି ବିଡ଼ମ୍ବନା, ଝରଣା କି ଜଳାଶୟ ନବାଏ ସନ୍ଧାନ। ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ଅଯୋଧ୍ୟା କଟକେ। ହଁ ହଁ, ଫେରିବି ଅଯୋଧ୍ୟା କଟକ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ମାତୃକୃପା କି ବଳ ପିତା ମାତା ସମ କି ରେ ମନ ଭାଇ, ପିତା ମାତା ସମ କି
ଓ, କି କରିବି ମୁଁ? କି ଝରଣାର ଜଳକୁ ପବିତ୍ର ମନ କରି ଜନବସତିରୁ ଜଳ ଆଣିଲିନି ମୁହିଁ। କେତେ ପଥ ଯେ ଅତିକ୍ରମ କରି ଆସିଲିଣି ନ ଜାଣଇ ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ଜାଣେ ନାହିଁ, ଜାଣେ ନାହିଁ କେତେ ପଥ ଅତିକ୍ରମ କରି ଆସିଲିଣି। ଏ ତ କୁଳୁ କୁଳୁ ଶବ୍ଦ। ବୋଧହୁଏ ଝରଣାଟା ଏଇ ନିକଟରେ କେଉଁଠି ଥିବ। ତେବେ ଯାଏ, ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ ହଁ, ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ।
ଯାହା ହେଉ, ପ୍ରବେଶିଲି ଆସି ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ଲତାନ୍ତରରେ। ହଁ ହଁ, ଲୁଚି ରହିବି ଲତାନ୍ତରରେ।
ଓ, ଚିନ୍ତା ଗଲା ମୋର। କି ସୁନ୍ଦର, କି ସୁନ୍ଦର ଏ ଝରଣାର ପାଣି। ତେବେ ଯାଏ, କଳସୀ ଧୋଇ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ ହଁ, ଫେରିଯିବି ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ? ବୋଧେ ହୁଏ ଅନତି ଦୂରେ ମୃଗ ଗଣ୍ଡା କି ସମ୍ବର କରେ ଜଳପାନ। ନା ନା, ଏଇଠାରେ ମୁଁ ସର କରିବି ନିକ୍ଷେପ। ହଁ ହଁ, ଏଇଠାରେ ସର କରିବି ନିକ୍ଷେପ।
ହେ ଭଗବାନ, ଏ କି ଦଣ୍ଡ ଦେଉଛ ପ୍ରଭୁ? ଏ ଗରିବ ଋଷି ପୁତ୍ରଟା, ଏ ଗରିବ ଋଷି ପୁତ୍ରଟା ତୁମର କି ଦୋଷ କରିଥିଲା ପ୍ରଭୁ? ବିନା ଦୋଷେ ମୋର ଦେଲ ପାଇଁ ଜୀବନ।
କରିବି? ମୂର୍ଖ ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ଏବେ ମୁଁ କଣ କରିବି? ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ କଲ ଏ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଛି, ମାରିକି ଯଶ ନେଲ? ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଯିବ ଜୀବନ ଛାଡ଼ି। ହାୟରେ ବିଧାତା ନିଷ୍ଠୁର, ଏହା କଲୁ କୁକର୍ମ। ହାୟରେ ବିଧାତା ବିଲୁ, ଏହା ମନ୍ଦ ବିଧାନ। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ। ମୋ ପିତା ମାତାଙ୍କ ମୁଖରେ ଜଳ ଦେଇ ବଞ୍ଚାଅ।
ହେ ଋଷି ପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁଇଁ ଅଜ୍ଞାତରେ ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁଇଁ? ବୁଦ୍ଧିମାଂସ ମୁଇଁ କିପରି ବଞ୍ଚାଇବି ତୁମ୍ଭର ଜୀବନ?
ହେ ରାଜା,
କିପରି ବଞ୍ଚାଇବି ତୁମ୍ଭର ଜୀବନ?
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଚାଲିଯିବ ମୋହର ଜୀବନ। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ମୋହର। ତାଙ୍କ ତାଙ୍କ ମୁଖରେ ଜଳ ଦେଇ, ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ ଏ ହତଭାଗା ଶ୍ରବଣର କଥା। ହାୟ ପିତା ମାତା, ପିତା ମାତା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସ୍ମରଣ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା, ତୁ ଏ କଣ କଲୁ? ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋର ନଶ୍ୱର ପ୍ରାଣ, ଧୂଳି ସାତ ହେଉ ଯାଉ ପଛେ ମୋର ପ୍ରିୟ ଅଯୋଧ୍ୟା, ତଥାପି ଜଳ ନେଇ ବଞ୍ଚାଇବି ତାଙ୍କରି ନିକଟେ। ତେବେ ଯାଏ ମୁଇଁ ତାଙ୍କରି ନିକଟେ, ତାଙ୍କରି ନିକଟେ।
ସମୟ ସୁଆରେ ଦୁନିଆ ଏତୁରି ଦୁଇ ଦୁଇ ଦିନିଆ। ଜୀବନ ଥାଇ ନଥିଲା ଭଳିଆ, ମରିଛି ଆଜି ମମତା ପଣିଆ। ଦୁଃଖ